ବାସୁଦେବାୟ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳम्
ପଇସା।
ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବମ୍। ପ୍ରଥମ ଅଧ୍ୟାୟ। ବନ୍ଦଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନିକର ପୁଠୁଳା ଜଠର ସୁନ୍ଦର ଗଜବଦନ ଗଣେଶ୍ୱର ଅନାଦିନାଥର ନନ୍ଦନ। ଅମୃତ ପାନେ ତୋ ସମନ ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରାଜା ଶ୍ୟାମ ସୁନ୍ଦର ତନୁବନ ଅଶେଷ ବିଘ୍ନ ବିନାଶନ। ତାର ମହିମା ମୁଖେ କହି କେ ଅଛି ନର ଦେହ ବହି। କର ସୁଦୟା ଗଣନାଥ କହିବି ଶ୍ରୀକୃଷ୍ଣ ଚରିତ। ନମଇ ପ୍ରଭୁ ନର ହରି ହିରଣ୍ୟ କଶ୍ୟପ ବିଦାରୀ। ଉଦୟ ରବି ଜିଣି ତେଜ ସୁନ୍ଦର ସୋହେ ଚତୁର୍ଭୁଜ। କୁଣ୍ଡଳ ଶଶି ଦିନ କର ନକ୍ଷତ୍ର ମାଳା ହୃଦୟ ହାର। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ ମୂଳେ ଛନ୍ତି ରହି। ଧର୍ମ ପାଳକ ତୁ ଜଗତେ ଶରୀର ବହୁ ଭୃତ୍ୟ ହିତେ। ଦୁଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। କର ସୁଦୟା ଗଣ କର ସୁଦୟା ନର ହରି ତୋ ଲୀଳା କହିବି ବିସ୍ତାରୀ। ପରମ ମଙ୍ଗଳ ତୋ ନାମ ଶ୍ରବଣେ ଖଣ୍ଡେ ବିଘ୍ନ ମନ। ବ୍ୟାସ କୁମାର ପାଦ ଧରି କହେ ପରୀକ୍ଷ ଦଣ୍ଡଧାରୀ। ଭୋମୁନି ହୋଇବା ସଦୟ ମୋ ଚିତ୍ତ ରହୁ ତୋର ପାଏ। ପାଣ୍ଡବ କୂଳେ ମୋର ଜନ୍ମ ମୋହର ବନ୍ଧୁ ଭଗବାନ। ଦ୍ରୋଣ କୁମାର ବାଣ ତ୍ରାସେ ମରିବି କହିଗଲେ ବ୍ୟାସେ। ତା ଶୁଣି ଜନନୀ ମୋହର ଶରଣ ଗଲା ଚକ୍ରଧର। ଗର୍ଭେ ପଡ଼ିଲା ଆସି ବାଣ ମୋତେ ରଖିଲେ ନାରାୟଣ। ତେଣୁ କୃଷ୍ଣର ମୋ ଶରୀର କିଣିଲା ସେବକ ମୁଁ ତାର। ତାର ଚରିତ କର୍ଣ୍ଣେ ଶୁଣି ତରିବି ଭବ ତରଙ୍ଗିନୀ। ଶ୍ରୀକୃଷ୍ଣ ଲୀଳାର ଚରିତ ମୁଖ ପଙ୍କଜୁ ତୋର ଜାତ। କର୍ଣ୍ଣ ଯୁଗଳେ ପାନ କରି ହେଳେ ତରିବି ଭବ ବାରି। ପାଣ୍ଡବେ ଯାହାର ବିଶ୍ୱାସୁ ତରିଲେ କୁରୁବଳ ତ୍ରାସୁ। ବର୍ଷା ଚରଣେ ଯେହ୍ନେ ଜଳ ହେଳେ ତରିଲେ କୁରୁବଳ। ଯାହାର ଚରିତ ଗହନ ଧ୍ୟାନେ ଭାବନ୍ତି ମୁନି ଜନ। ଭବସାଗର ପରମାଦ ବିଷୟା ବିଷକୁ ଏ ଗଦ। ଚଣ୍ଡାଳୁ ବ୍ରହ୍ମ ଯାଏ ଲୋକେ ଲୋକକେ ଶୁଣି ହୋଇବ ବିମୁଖ। ଅଶେଷ ଜନ୍ତୁ ଦେହ ବହି କେ ଯେ କାଳ ରୂପେ ଛନ୍ତି ରହି। ମାୟା ମନୁଷ୍ୟ ରୂପେ ଜାତ ନିବେଦି କଲେ ମୃତାମୃତ। ନବମ ସ୍କନ୍ଦେ ମୁହିଁ ଶୁଣି ସେ କଥା ମନେ ମନେ ଗୁଣି। ବିଚାରି କଲି ଭ୍ରମ ଚିତ୍ତ ଭୋମୁନି କହିବା ତଦନ୍ତ। ଶ୍ରୀ ଭାଗବତର ସିଦ୍ଧାନ୍ତ ଅମୃତ ରସମୟ ଗୀତ। ଯାଦବ କୁଳେ ଯଦୁ ବଂଶେ ଜନ୍ମ ହୋଇଲେ ଦେବ ଅଂଶେ। ନୀଳ ଧବଳ ରୂପ ଦୁଇ ଦେବକୀ ଗର୍ଭେ ଜାତ ହୋଇ। କେମନ୍ତେ ରୋହିଣୀର ସୁତ ରାମଙ୍କୁ କହନ୍ତି ଜଗତ। ବେନି ଉଦରେ ଏକ ଦେହି ଭୋମୁନି ଫେଡ଼ିବା ସନ୍ଦେହୀ। କେବଳ ହେତୁ ଭଗବାନ ଗୁପତେ ଗଲେ ବୃନ୍ଦାବନ। ଭକ୍ତକୁ ତାରିବାର ଆସେ ରମିଲେ ବାଳକ ବିଶ୍ୱାସେ। ପୁଣି ହିଁ କେତେ ଦିନେ ହରି ମିଳିଲେ ମଥୁରା ନଗରୀ। ଜଗତ ଜନଙ୍କର ଗୁରୁ ଯାହା ମହିମା ମହାମେରୁ।
କିମ୍ପା ଅନୀତି ଆଚରିଲେ ସୋଦର ମୂଳ ମାଇଲେ। ଏକି ତାଙ୍କର ପରମାଣ ଯାହାଙ୍କ ନାମ ନାରାୟଣ। ମନୁଷ୍ୟ ରୂପେ ହୋଇ ଜନ୍ମ କେତେ ବରଷ ଭୋଗ କର୍ମ। ଯାଦବ ସଙ୍ଗତେ ବିହରି କେବଳ କଳତ୍ର, ଯାଦବ ସଙ୍ଗତେ ବିହରି କେତେ କଳତ୍ର ଭୋଗ କରି। ଏ ଆଦି ଯେତକ ଚରିତ ଭୂମୁନି କହି ତୋ ସଚିତ। ଦେଖ ମରଣ କାଳ ମୋର ପ୍ରତ୍ୟକ୍ଷ ତେଜିଲି ଆହାର। ହରିଚରିତ ସୁଧା ବାରି ତୋର ବଦନୁ ପାନ କରି। ଜଗତ ସଂହାରିଣୀ କ୍ଷୁଧା ସେ ମୋତେ ନ କରଇ ବାଧା। ଶୁଣି ରାଜାର ସାଧୁ କଥା ସେହି ପଣ୍ଡିତ ସାମରଥା। କୃଷ୍ଣ ଚରଣେ ଦେଇ ଚିତ୍ତ କହନ୍ତି ଶୁଣ ଭାଗବତ। ସାଧୁ ଚରିତ ତୋର ବୁଦ୍ଧି କୃଷ୍ଣ ଚରଣେ ଚିତ୍ତ ଖେଦି। ଗୋବିନ୍ଦେ ତୋର ମନ ଯେତେ ମୁଁ କହି ପାରିବି କି ତୋତେ। ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଳେ ତାର ତିନି ଜଣ। ଶ୍ରୋତା ବକତା ଯେ ପଚାରି ଏ ତିନି ଜଣେ ଯାନ୍ତି ତରି। ତା ପାଦ ଗଙ୍ଗା ଜଳ ଯେହ୍ନେ ତାରଇ ସ୍ନାନ ପିଣ୍ଡ ଦାନେ। ନାମ ମାତ୍ରକେ ପାପ ନାଶ ତେଣୁ ମୋ ଚିତ୍ତ ପରକାଶ। କହିବି କୃଷ୍ଣ ଲୀଳା ମାନ ରାଜନ ହୁଅ ସାବଧାନ। ଅସୁର ବଳ ପାଦ ଭରେ ଭୂମି କମ୍ପିଲା ଥର ହରେ। ଭାରାରେ ଚଳି ନ ପାରଇ ଅଧରୁ ରୁଧିର ବହଇ। ଦିନକ ବିଚାରଇ ବସି କେ ମୋର ଶରୀର ଆଶ୍ୱାସୀ। ଛାଡ଼ିବି ସଂସାର ଧାରଣ ବ୍ରହ୍ମାରେ ପଶିବି ଶରଣ। ମାୟା ସୁରଭି ରୂପ ହୋଇ କାନ୍ଦଇ ଚଉଦିଗ ଚାହିଁ। ବିଧାତା ନିକଟେ ମିଳିଲା ନିଜ ବେଦନା ଜଣାଇଲା। ବିଧାତା ଶୁଣି ତା ବିକଳ ସଙ୍ଗେ ଘେନିଲେ ଦେବ ବଳ। ଶଙ୍କର ହୋଇ ସର୍ବ ଆଗେ ମିଳିଲେ କ୍ଷୀର ସିନ୍ଧୁ ଲାଗେ। ଜଳଧି କୂପେ ଦେବଗଣ ଡାକନ୍ତି ରଖ ନାରାୟଣ। ଅନେକ ଧ୍ୟାନ ସ୍ତୁତି କଲେ ହରି ସନ୍ଦେଶ ନ ପାଇଲେ। ଅନେକ ମତେ କରି ଧ୍ୟାନ ବ୍ରହ୍ମା ପାଇଲେ ମନେ ଛନ। ଅନନ୍ତ ନ ଦେଖି ବିଧାତା ମନେ ପାଇଲା ଗୁରୁ ଚିନ୍ତା। ସମାଧି ବସିଲେ ତକ୍ଷଣେ ଚିନ୍ତିଲେ ଶ୍ରୀକୃଷ୍ଣ ଚରଣେ। ବ୍ରହ୍ମାର ଦେଖିଣ ବିକଳ କରୁଣା କଲେ ଆଦିମୂଳ। ନିଦ୍ରାରେ ବେଳେ ନର ହରି ସ୍ୱପନେ କହିଲେ ମୁରାରୀ। ବ୍ରହ୍ମାଙ୍କୁ ଦିଶିଲା ଏସନ କହନ୍ତି ପ୍ରଭୁ ଭଗବାନ। ଶୁଣ ବଚନ ମୋର ଧାତା ମୁଁ ଯେ ଜଗତ ପିତା ମାତା। ସକଳ ମୋହର ଭିଆଣ କେବଳ ଦେଲି ପରମାଣ। ମୋର ବଚନ ଶିରେ ଧରି ତୁ ଅଛୁ ଜଗତ ଆବରି। ଦେବ ବିଚାରି ସୃଷ୍ଟି ପାଳୁ ମେଦିନୀ ଭାରେ କିମ୍ପା ଭାଳୁ। ମୁଁ ତାହା ଜାଣଇ ଯେ ସର୍ବନାଶିବି ଅସୁରଙ୍କ ଗର୍ବ। ଏବେ ସକଳ ଦେବେ ଯାଅ ମଞ୍ଚ ମଣ୍ଡଳେ ଜାତ ହୁଅ। ଯାଦବେ ଆଦି ସପ୍ତ ବଂଶ କଂସରେ ହୋଇବ ବିଶ୍ୱାସ। ଗୋପୀ ଗୋପାଳ ରୂପ ହୋଇ ଗୋପେ ଜନ୍ମିବେ ଦେହ ବହି। ମୁଁ ଜାତ ବସୁଦେବ ଘରେ ବଢ଼ିବି ଯାଇ ଗୋପପୁରେ। 16 ସହସ୍ର ଗୋପ ନାରୀ ରମିବି ବୃନ୍ଦାବନେ ହେରି। ଅନେକ ମାରିବି ଅସୁର ଖଣ୍ଡିବି ଅବନୀର ଭାର। ଭକ୍ତଜନଙ୍କୁ ଉଦ୍ଧାରିବି ପୁଣି ହିଁ ନିଜ ରୂପ ହେବି। ଏବେ ହୋ ଯାଅ ତୁ ସତ୍ୱର କହିବୁ ଦେବଙ୍କ ଆଗର। ଶୀଘ୍ରେ ହୁଅନ୍ତୁ ମର୍ତ୍ତେ ଜନ୍ମ କହି ହୋଇଲେ ଅନ୍ତର୍ଧ୍ୟାନ। ସପନେ ତେଜି ଦେବ ବର କହିଲେ ଦେବଙ୍କ ଆଗର। ଶୁଣି ସାନନ୍ଦ ଦେବ ଗଣେ ନମିଲେ ଧାତାର ଚରଣେ। କହନ୍ତି ଶୁଣ ଦେବ ବର ଯାହା କହିଲେ ଚକ୍ରଧର। ଅବନୀ ମଧ୍ୟେ ଦେହ ଧରି ଗୋପେ ଯାଦବେ ଅବତରି। ହୋଇବୁ ଏ ଆମ୍ଭର ସତ୍ୟ କି କି କହିଲେ ଜଗନ୍ନାଥ। ସେ କଥା କହ ପ୍ରଜାପତି ଶୁଣି ନିର୍ମଳ ହେଉ ମତି। ବ୍ରହ୍ମା ବୋଇଲେ ଦେବେ ଶୁଣ ଯାହା କହିଲେ ନାରାୟଣ। ଯାବତ ବସୁଦେବ ଘରେ ଜନ୍ମିବେ ଦେବକୀ ଉଦରେ।
ହରିର କଲା କଳାଏ ଅନନ୍ତ, ଆଗେ ହୋଇବେ ଗର୍ଭଗତ। ମାୟାର ଯୋଗ ବଳେ ହରି, ଦେବକୀ ଗର୍ଭୁ ତାହା ହରି। ରୋହିଣୀ ଗର୍ଭେ ତାହା ଥୋଇ, ଦାସ ବତ୍ସଳ ଭାବଗ୍ରାହୀ। ଆପଣେ ପ୍ରଭୁ ଭଗବାନ, ଦେବକୀ ଗର୍ଭେ ହେବେ ଜାତ। ଦୁର୍ଗାଙ୍କୁ ଯଶୋଦାର କୋଳେ ଜାତ କରିବେ ଯୋଗ ବଳେ। ଏମନ୍ତ ତରିବେ ସଂସାର, ଦାସ ବତ୍ସଳ ଦାମୋଦର। ଶୁଣିଣ ବିଧାତା ବଚନ, ଦେବେ ଆନନ୍ଦ କଲେ ମନ। ଚାହିଁଲେ ଧରଣୀ ବଦନ, କହନ୍ତି ଧନ୍ୟ ତୋ ଜୀବନ। ତୋର ଉପରେ ଚକ୍ରଧାରୀ, ମନୁଷ୍ୟ ଦେହେ ଅବତାରୀ। ନାଶିବେ ତୋର ଦୁଃଖ ରାଶି, ଆମ୍ଭେ ଦେଖିବୁ ବ୍ରହ୍ମ ରାଶି। ମହି ଆଶ୍ୱାସୀ ଦେବଗଣ, ଚଳିଲେ ଯେ ଯାହା ଭୁବନ। ଏବେ ଶୁଣ ମହିପତି, ଯେମନ୍ତ କଲେ ଲକ୍ଷ୍ମୀପତି। ହରିଚରଣେ ଦେଇ ଚିତ୍ତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୟାସିକଂ ଦଶମସ୍କନ୍ଧେ ଦେବକ୍ଷୀରାର୍ଣ୍ଣବଗମନେ କୃଷ୍ଣ ପ୍ରସନ୍ନେ ନାମ ପ୍ରଥମାଧ୍ୟାୟ।